To my channel. ଆସନ୍ତୁ, ଆଜି ଷଠି ଓଷାର କ'ଣ କ'ଣ ମୁଁ କେମିତି ପୂଜା କରିବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ସବୁ ମୁଁ ପୂଜା ସାମଗ୍ରୀ ସଜେଇ ନେଇଛି। କଖାରୁ ଫୁଲ, କଖାରୁ ପତ୍ର, ନଡ଼ିଆ, କଦଳୀ ସବୁ ମୁଁ ସଜେଇ ନେଇଛି। ମୁଁ କେମିତି କରୁଛି ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଆମର ଆଜି ଷଠି ଓଷା ବିଷୟ ମ୍ୟାଡ଼ାମ୍ ଆଜି ଆମର ପୂଜା କରୁଛନ୍ତି। ତାଙ୍କ ପୁଅ ପାଇଁ ବାଲୁକା ଥାପୁଛନ୍ତି। କେମିତିଆ କଖାରୁ ପତର, କଖାରୁ ଫୁଲ, କେମିତିଆ ବାଲୁକା ଥୋପା ହେଉଛି ଦେଖନ୍ତୁ। କ୍ଷୀର ଢଳା ହେଲା ବାଲୁକା ଉପରେ। ହଁ।
ପୂଜା କର,
ಏನು ପୂଜା? ପୂଜା ଆରମ୍ଭ ହେଇଗଲା।
ନଡ଼ିଆ ଫଟା ହେବ ଆମର। ନଡ଼ିଆ ଫଟା ହେଇ ପୂଜା ହେବ। ନଡ଼ିଆ ଫଟା ସରିଲା। ମ୍ୟାଡ଼ାମ, ଆମର ପୂଜା ସରିଗଲା। ଆମର ପୂଜା ସମାପ୍ତ ହେଇଗଲା। ଆମେ ଏଇଠି ରଖୁଛୁ। ପର ଭିଡ଼ିଓ ଆମେ ତାପରେ ଆମର ମନ୍ଦିର ଯିବା।
ଯିବା ଏହାପରେ।
ମନ୍ଦିରର ଇନଫର୍ମେସନ୍ ଦେଖା ହେବ ଆପଣ।
Hi, welcome to my channel. ଆସନ୍ତୁ, ଆଜି ମୁଁ ଷଠି ଓଷା ପାଇଁ ବ୍ରତ କେମିତି ତିଆରି କରୁଛି ଦେଖାଉଛି। ଦେଖନ୍ତୁ, ଏଇଟା 10ଟା ଖିଅର ଗୋଟେ ସୂତା ବନେଇଛି। ଏଇଥିରେ 10ଟା ଗଣ୍ଠି ଦିଆଯିବ। ପ୍ରତି ଗଣ୍ଠିରେ ମୁଁ ଗୋଟେ ଗୋଟେ ଦୁବ ଦେବି। ଦେଖନ୍ତୁ, ଏମିତି। ପ୍ରତି ଗଣ୍ଠିରେ ମୁଁ ଗୋଟେ ଗୋଟେ ଦୁବ ଦେଇଛି। ତାପରେ ଆମେ ପୁଣି ତା ପାଖକୁ ଆଉ ଗୋଟେ ଗଣ୍ଠି ଦେବା, ପୁଣି ଆଉ ଗୋଟେ ଦୁବ ଦେବା। ଲେଖୁଛି ଯଦି ଲାଇଟ୍ ଅନ୍ କର। ଲାଇଟ୍ ଅନ୍ କର, ମୁଁ ଦେଖୁଛି, ଲେଖୁଛି, କିଛି ଲେଖୁନି। ଦେଖନ୍ତୁ, ଏଇଠି ମୁଁ ଏଠି ବ୍ରତ ବନେଇଛି। 10ଟା ଗଣ୍ଠି ଦେଇଛି, 10ଟା ଗଣ୍ଠିରେ 10ଟା ଦୁବ ଦେଇଛି। ଏଟାକୁ ଆମେ ଏଭଳି ଠାକୁରଙ୍କ ପାଖରେ ପୂଜା କରିକି ଆଣିକି ଦଶହରା ପର୍ଯ୍ୟନ୍ତ ରଖିବା। ଦେଖନ୍ତୁ, ଏଇଟା ରହିଲା। ଏଇଥିରେ ଆମେ ଟିକେ ହଳଦୀ ଆଉ ସିନ୍ଦୁର ଲଗେଇଦେବା। ଦେଖନ୍ତୁ, ଏଭଳି ବ୍ରତ ପୂଜା ହେବ। ମୁଁ ଏବେ ମନ୍ଦିର ଯିବି, ପୂଜା କରିକି ଆସିବି। ଆସିଲା ପରେ ଏଠି ସମାପ୍ତ ହେବ। ପୁଣି ଦଶହରାକୁ ତାର ପୂଜା ବିଧି ଅଛି। ଏଥିରେ ଆମେ ହରିଡ଼ା ବାହାଡ଼ା ଦେବା। ବନ୍ଦ କରିଦେ।